ଦର୍ଶକ ବନ୍ଧୁ, ଆମ ସମାଜରେ ଭୂତ ପ୍ରେତକୁ ନେଇ ସମସ୍ତଙ୍କ ମନରେ ଅଲଗା ଅଲଗା ବିଚାର ଥାଏ। କିଛି ଲୋକ ଭୂତ ପ୍ରେତକୁ ମାନିଥାନ୍ତି ତ ଆଉ କିଛି ଲୋକ ମାନିନଥାନ୍ତି। ପ୍ରକୃତରେ କାହା ଉପରେ ଆମେ ବିଶ୍ୱାସ କରିବା? ତେଣୁ ଏହା ଗୋଟିଏ ବ୍ୟକ୍ତିଗତ ବିଚାର ଅଟେ। ଏହାକୁ ନେଇ ଦୁଇ ଜଣ ଯାକଙ୍କ ବିଚାର ନିଜ ନିଜ ସ୍ଥାନରେ ଠିକ୍ ଅଟେ। କିନ୍ତୁ ବନ୍ଧୁଗଣ, ଆମର ପ୍ରୟାସ ଏତିକି ଯେ ଏହି କାହାଣୀଟି କୌଣସି ବି ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚୁ। ଏହାକୁ ଆପଣ କେତେ ବିଶ୍ୱାସ କରିବେ ବା ବିଶ୍ୱାସ ନ କରିବେ, ଏହା ଆପଣଙ୍କ ଉପରେ ନିର୍ଭର। ତ ଚାଲନ୍ତୁ କାହାଣୀଟିକୁ ବିସ୍ତାର ଭାବରେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ କୁମାର, ଆପଣ ଦେଖୁଛନ୍ତି ମିଷ୍ଟେରିୟସ୍ ୱାର୍ଲଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଗକୁ ବଢ଼ିବା ପୂର୍ବରୁ ଭବିଷ୍ୟତରେ ଏହିଭଳି ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଗୁଡ଼ିକୁ ସର୍ବପ୍ରଥମେ ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ରାଜକିଶୋର ନାମକ ଜଣେ ବ୍ୟକ୍ତି ନିଜର ଅଫିସରେ କୌଣସି ଏକ ଜରୁରୀ କାମକୁ ସାରୁ ସାରୁ ପାଖାପାଖି ରାତି ଅଧ ହୋଇଯାଇଥାଏ। ଆଉ ସେ ଯେତେବେଳେ ସମୟ ଦେଖନ୍ତି, ସେତେବେଳକୁ ରାତି 12ଟା ବାଜି ଯାଇଥାଏ। ଚାରିଆଡ଼େ ଶୂନଶାନ। ସେ ଅଫିସରେ ରହିଯିବେ ନା ଘରକୁ ଯିବେ, ଏହି କଥା ମନେ ମନେ ବିଚାର କରି ନିଜର ବାଇକ୍ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ବାଇକ୍ ପାଖରେ ଠିଆ ହୋଇ ସ୍ଥିର କଲେ, ନା, ଯାହା ହେଉ ପଛେ ଘରକୁ ପଳେଇ ଯିବି। ତେଣୁ ନିଜ ବାଇକ୍କୁ ଷ୍ଟାର୍ଟ କରି ସେ ଯେତେବେଳେ ଘରକୁ ବାହାରିଲେ, ଯିବା ବାଟରେ ହଠାତ୍ ଗାଡ଼ି ସାମ୍ନାକୁ ଜଣେ ସ୍ତ୍ରୀ ଲୋକ ପଳାଇ ଆସେ ଏବଂ ରାଜକିଶୋରଙ୍କୁ ଲିଫ୍ଟ ମାଗେ ଆଗ ପର୍ଯ୍ୟନ୍ତ ଯିବା ପାଇଁ। ଏହାକୁ ଦେଖି ରାଜକିଶୋର ହଠାତ୍ ଚମକି ପଡ଼େ ଆଉ ମନେ ମନେ ଚିନ୍ତା କରେ, ପ୍ରକୃତରେ ଏତେ ରାତି ପର୍ଯ୍ୟନ୍ତ ଏହି ସ୍ତ୍ରୀ ଲୋକ ଜଣକ ଏଠାରେ କ'ଣ କରୁଥିଲା? କିନ୍ତୁ ସେ ଅଧିକ କିଛି ଚିନ୍ତା ନ କରି ଭାବିଲା, କୌଣସି କାରଣରୁ ମହିଳା ଜଣକ ବୋଧହୁଏ ଫସି ଯାଇଛନ୍ତି, ତେଣୁ ସାହାଯ୍ୟ ମାଗୁଛନ୍ତି। ଏହି କଥା ବିଚାର କରି ନିଜର ବାଇକ୍ ପଛପଟେ ବସେଇ ନେଲେ। କିଛି ସମୟ ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ ରାଜକିଶୋରଙ୍କର ନଜର ପଡ଼ିଯାଏ ନିଜର ବାଇକ୍ର ମିରର ଉପରେ। ମିରରରେ ସେହି ସ୍ତ୍ରୀ ଲୋକର ମୁହଁଟି ଗୋଟିଏ ଭୂତୁଣୀ ମୁହଁ ପରି ଭୟଙ୍କର ଦେଖାଗଲା। ସେତେବେଳେ ରାଜକିଶୋର ବୁଝିପାରିଲା ଯେ ଇଏ କୌଣସି ସାମାନ୍ୟ ସ୍ତ୍ରୀ ଲୋକ ନୁହେଁ, ବରଂ ଏକ ପିଶାଚୁଣୀ ଅଟେ। ସେ ଜାଣିପାରିଲା ଯେ ମୁଁ ବହୁତ ବଡ଼ ବିପଦରେ ଫସିଗଲି। ନିଜର ଜୀବନ ବଞ୍ଚାଇବା ପାଇଁ ସେ ସମୟରେ ରାଜକିଶୋର ହାତରେ କିଛି ବି ନଥିଲା। ଆଉ ସେତେବେଳକୁ ସେହି ସ୍ତ୍ରୀ ଲୋକ ଜଣକ ରାଜକିଶୋରକୁ କହନ୍ତି, ଟିକେ ପଛକୁ ମୁହଁ କରି ଦେଖ। କିନ୍ତୁ ରାଜକିଶୋର କୌଣସି ପ୍ରତିଉତ୍ତର ଦିଅନ୍ତି ନାହିଁ। ପ୍ରତିଉତ୍ତର ନ ଆସିବାରୁ ପିଶାଚୁଣୀଟି ପୁଣି ଥରେ କହିଲା, ଟିକେ ପଛକୁ ମୁହଁ କରି ଥରେ ଦେଖ ତ ମୋତେ, ପ୍ରକୃତରେ ମୁଁ କିଏ? ସେତେବେଳକୁ ଭୟରେ ରାଜକିଶୋରର ଦେହ ହାତ ପାଣି ହୋଇସାରିଲାଣି। କିନ୍ତୁ କୌଣସି ପ୍ରକାରର ମନକୁ ଟିକିଏ ସାହସ ଜୁଟାଇ ରାଜକିଶୋର ଉତ୍ତର ଦେଲା, ମୁଁ କଦାପି ପଛକୁ ଦେଖିବି ନାହିଁ, କିନ୍ତୁ ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କେଉଁଠାରେ ଛାଡ଼ିଦେବି? ଏହି କଥା ଶୁଣି ସେହି ସ୍ତ୍ରୀ ଲୋକ ରାଜକିଶୋରର କାନ୍ଧ ଉପରେ ନିଜ ହାତଟିକୁ ରଖିଦେଲା। ସେ ସମୟରେ ରାଜକିଶୋର ପୁରା ଭୟରେ ଛାନିଆ ହୋଇଗଲା। ମନେ ମନେ ସେ ସାଇବାବାଙ୍କୁ ଆରାଧନା କଲା, କାରଣ ରାଜକିଶୋର ସାଇବାବାଙ୍କୁ ବହୁତ ମାନୁଥିଲା ଆଉ ତାର ସାଇବାବାଙ୍କ ଉପରେ ବହୁତ ଭରସା ଥିଲା। କିଛି ସମୟ ପରେ ହଠାତ୍ ଗୋଟିଏ ତେଜିଆନ ରଶ୍ମି ଆସିଲା ଆଉ ସେହି ତେଜିଆନ ରଶ୍ମି ବଳରେ ପିଶାଚୁଣୀଟି କୁଆଡ଼େ ହଠାତ୍ ଗାୟବ ହୋଇଗଲା। ଆଉ ଏହିଭଳି ଭାବରେ ସାଇବାବା ରାଜକିଶୋରର ଜୀବନ ବଞ୍ଚାଇଦେଲେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ରାଜକିଶୋରଙ୍କର ସାଇବାବାଙ୍କ ଉପରେ ଥିବା ବିଶ୍ୱାସର ଚମତ୍କାରିତା। ଆପଣଙ୍କୁ କ'ଣ ଲାଗୁଛି, ରାତି ଅଧରେ କୌଣସି ଏକ ଅଜଣା ବ୍ୟକ୍ତିକୁ ଲିଫ୍ଟ ଦେବା ରାଜକିଶୋରର ଭୁଲ ଥିଲା? ଆପଣ ଆପଣଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ସତ୍ୟ ଘଟଣା ଉପରେ ଆଧାରିତ କାହାଣୀ ଗୁଡ଼ିକୁ ଜାଣିବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟିଏ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।